ପୁଅ ବାପ ହରାଇଛି, ସ୍ତ୍ରୀ ହରାଇଛି ନିଜ ସ୍ୱାମୀକୁ ଏବଂ ମା ହରାଇଛି ନିଜ ପୁଅକୁ। ଗାଁ ନୀରବ ସୁନସାନ। ଆତ୍ମୀୟ ପୁଅକୁ ହରାଇ କାନ୍ଦି କାନ୍ଦି ଗାଁ ଫାଟି ପଡୁଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଲାଡ଼ି ଗ୍ରାମର। ସୁଖ କେଉଁଆଡ଼େ ଉଭାନ ହୋଇଯାଇଛି। ଗାଁର ସୁନୀଲ ସାହୁ ନାମକ ଯୁବକ ଗୁଜରାଟରେ ସୂତା କଳରେ କାମ କରୁଥିବା ବେଳେ ଦେହ ଗୁରୁତର ହେବା ଖବର ଗାଁକୁ ଆସିଥିଲା। ମାତ୍ର ଉଚିତ ସମୟରେ ଚିକିତ୍ସା ଅଭାବରୁ ସୁନୀଲଙ୍କର ବ୍ରେନ୍ ହାମରେଜ୍ ହୋଇଯାଇଥିଲା। କିନ୍ତୁ ପରିବାର ଲୋକ ଦେହ ଦାନ କରି 5 ଜଣଙ୍କ ଜୀବନ ବଞ୍ଚାଇଛନ୍ତି, ଯାହାକୁ ନେଇ ରାଜ୍ୟ ନୁହେଁ ପୁରା ଦେଶରେ ଏପରି ଘଟଣାକୁ ନେଇ ଚର୍ଚ୍ଚା।
ହାମରେଜ୍ ଦ୍ୱାରା ତାର ଏଇଭଳି ଏକ ଅସମୟରେ ନିଧନ ହୋଇଗଲା ବା ମୃତ ହୋଇଗଲା। କିନ୍ତୁ ଏମିତି ସେମିତି ମରଣ କହିବା ଉଚିତ ହେବନି ଏହାକୁ। ସେ ମରିକି ମଧ୍ୟ ଆଜି ସମାଜରେ ଅମର ହୋଇଛି, କାରଣ ତାର ଯେଉଁ ଅତି ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଥିଲା, ତାର ପରିବାର ସଦସ୍ୟ ସ୍ୱ ଇଚ୍ଛାରେ ତାକୁ ଦାନ କରିଦେଇଛନ୍ତି, ଯାହାଫଳରେ କି ଅନ୍ୟ କୌଣସି ରୋଗୀ ବା ଅନ୍ୟ କୌଣସି ଆବଶ୍ୟକ ମନେ କରୁଥିବା ବ୍ୟକ୍ତିର ହୃଦୟରେ ତାକୁ ପ୍ରତ୍ୟାରୋପଣ କରି ତାର ଜୀବନ ବଞ୍ଚାଇ ଦିଆଯାଇପାରିବ। ଏକ ଅତ୍ୟନ୍ତ ସୁନ୍ଦର ଆଉ ବୋଧଗମ୍ୟ ଉଦାହରଣ ସେ ସୃଷ୍ଟି କରିଛି, ଯାହାକି ସ୍ୱାଗତଯୋଗ୍ୟ।
ସଂସାରରୁ ଗଲା ଗଲା, ଆଉ 5 ଜଣ କହିଲେ ସଂସାରରୁ ଆସେନି। ମୁଁ କହିବାର ଏତିକି। କାମ ଉପରେ ଖାଇବାକୁ ଯିବା ଟାଇମ୍ରେ ତାକୁ ବିପି ଯଦି ଉଠେଇଦେଲେ, ତାର ଗୋଟେ ଶିର ଫାଟିଗଲା ମୁଣ୍ଡର। ସେ ଆଉ ଡାକ୍ତର କହିଲେ ଯେ ସିଏ ଆଉ ବଞ୍ଚିଲେ ହେଲେ ମଧ୍ୟ ଆଉ ବଞ୍ଚିବନି କି ଭଲ ହେବନି।
26 ତାରିଖ ବୁଧବାର ଦିନ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ବ୍ରେନ୍ ଡେଡ୍ ହୋଇଥିଲା ବୋଲି ଡାକ୍ତର ଜଣାଇଥିଲେ। ଏହା ଜାଣିବା ପରେ ଅଙ୍ଗଦାନ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପରିବାର ଲୋକଙ୍କ ସହମତି କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ସହ ପ୍ରତ୍ୟାରୋପଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାଙ୍କର ଫୁସଫୁସ, ହୃତ୍ପିଣ୍ଡ, କିଡନୀ, ଲିଭର ଓ ଆଖି ଦାନ କରାଯାଇଥିଲା।
ତାଙ୍କର ଆକସ୍ମିକ ମୃତ୍ୟୁ ଯୋଗୁଁ ଗ୍ରାମବାସୀ ଦୁଃଖିତ ଏବଂ ମର୍ମାହତ। ଏହି ବିଷୟ ନେଇକରି ସେମାନଙ୍କର ପରିବାରଙ୍କର ସମ୍ପୂର୍ଣ୍ଣ ସମ୍ମତ ତାଙ୍କର ଅଙ୍ଗଦାନ ଯୋଗୁଁ। ସେଥିପାଇଁ ଗ୍ରାମବାସୀ ବହୁତ ଗର୍ବିତ ଏବଂ ତାଙ୍କ ପରିବାର ମଧ୍ୟ ଗର୍ବିତ। ଆଉ ଆଶା କରୁଛି ତାଙ୍କୁ ଭଗବାନଙ୍କର ମଙ୍ଗଳ ରଖନ୍ତୁ ଆଉ ଖୁସିରେ ସେମାନେ ରହନ୍ତୁ।
ନିଜେ ମରି ଅନ୍ୟକୁ ଜୀବନ ଦେଇ ମଣିଷକୁ ଶିଖେଇ ଦେଲା। ଏ ବିରଳ ଉଦାହରଣ ବସ୍ତୁବାଦୀ ମଣିଷକୁ ଉଚିତ ଶିକ୍ଷା ଦେଇଗଲା। ରାଜ୍ୟ ନୁହେଁ, ପୁରା ଦେଶରେ ଚର୍ଚ୍ଚା। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।